ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୁଲୁକିବ ବରଗଡ଼। ଆସନ୍ତା ଡିସେମ୍ବର 24ରୁ ଜାନୁଆରୀ 3 ପର୍ଯ୍ୟନ୍ତ ଦୁଲୁକିବ ମଞ୍ଚ ଓ ଦରବାର ବରଗଡ଼। ବରଗଡ଼ ପାଲଟିବ ମଥୁରା ନଗରୀ ଏବଂ ଆମ୍ବପାଲି ହେବ ଗୋପପୁର, ଯାହାଦ୍ୱାରା ବରଗଡ଼ରେ ଚାଲିବ କଂସଙ୍କ ରାଜୁତି। ଏହି ଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା, ବତାଇଛନ୍ତି ଓ ବଢ଼ାଇଛନ୍ତି ଅନୁଦାନ ରାଶି। ପୂର୍ବରୁ 10 ଲକ୍ଷ ଟଙ୍କା ଥିଲା, ଗତ ବର୍ଷ 1 କୋଟି ଏବଂ ଏହି ବର୍ଷ 1 କୋଟିରୁ ଅଧିକ ଟଙ୍କା ମିଳିବ। ସିଧା ପ୍ରସାରଣ କରାଯିବ ଏବଂ 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ମିଳିବା ନେଇ ନିଷ୍ପତ୍ତି ନିଆଯାଇଛି। 17ରେ ହେବ ଓଟିଇଟି। ଆସନ୍ତା 17ରେ ହେବାକୁ ଯାଉଛି ଓଟିଇଟି ପରୀକ୍ଷା। ରାଜ୍ୟରେ 1,60,379 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବେ। ପରୀକ୍ଷା ପ୍ରକ୍ରିୟା ସୁପରିଚାଳନା ପାଇଁ କେନ୍ଦ୍ରର ସିସିଟିଭି ବ୍ୟବସ୍ଥା କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟରେ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ସିଧାସଳଖ ନିରୀକ୍ଷଣ କରାଯିବ। ଆସନ୍ତା 14 ତାରିଖରେ ଡିଜି ଲକରରେ ପ୍ରଶ୍ନପତ୍ର ଓ ଓଏମଆର୍ ସିଟ୍ ପଠାଯିବ। ମାଫିଆଙ୍କ ଚାଲିଛି ରାଜ। ମାଫିଆଙ୍କ ପାଇଁ ଚରାଭୂଇଁ ପାଲଟିଛି ଓଡ଼ିଶା ଜଙ୍ଗଲ। ଓଡ଼ିଶା ଜଙ୍ଗଲର ମୂଲ୍ୟବାନ କାଠ ଚାଲାଣ କରିବା ସହ ଜଙ୍ଗଲ ଜମିକୁ ଦଖଲ କରି ସୃଷ୍ଟି କରିଛନ୍ତି କଳା ସାମ୍ରାଜ୍ୟ, ଯାହାକୁ ରୋକିବା ପାଇଁ ଆସିଛନ୍ତି ସରକାର ଓ ରାଜସ୍ୱ ମନ୍ତ୍ରୀ। ପୂର୍ବରୁ ସରକାରୀ ଜମି, ଗୋଚର ଜମି ଜବରଦଖଲ କରିଥିଲେ ଏବଂ ଜଙ୍ଗଲ ଭିତରକୁ ଆକ୍ରମଣ କରିଛନ୍ତି ମାଫିଆ, ଯାହା ବିଧାନସଭାରେ ମନ୍ତ୍ରୀଙ୍କ ମୁଣ୍ଡବ୍ୟଥା ବଢ଼ାଉଅଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଉତ୍ତର ଦେଇ କହିଛନ୍ତି ଯେ ଜବରଦଖଲକାରୀଙ୍କ ହେଫାଜତରେ ରାଜ୍ୟର ବହୁ ମୂଲ୍ୟବାନ 166 ହେକ୍ଟର ଜଙ୍ଗଲ ଭୂମି। ପ୍ରଶାସନ ତରଫରୁ ଜମି ଜବରଦଖଲ ମୁକ୍ତ କରିବା ପାଇଁ 7580ଟି ମାମଲା ରୁଜୁ କରାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ ଜବରଦଖଲକାରୀଙ୍କୁ ଚେତାବନୀ ଦେଇ କହିଛନ୍ତି, ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ତାଙ୍କ ପାଖରୁ ଆଦାୟ କରାଯିବ ବୋଲି। ରାଜଧାନୀର ଖୋଲା ଆକାଶ ତଳେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱିତ ସମିତି ରାତି 8ଟା ସାମିଲ ସଂଗଠନ ଯଥା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ସଂସ୍କୃତ ମହାସଂଘ, ନିଖିଳ ଉତ୍କଳ ମାଦ୍ରାସା ଶିକ୍ଷକ ସଂଘ, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ 262 ଓ 488 ବର୍ଗ କଲେଜ କର୍ମଚାରୀ ଅଂଶ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ ପ୍ରଭୃତି ସଂଗଠନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ 2 ଦିନ ହେଲା ହଜାର ହଜାର ସଂଖ୍ୟାରେ ଦିନ ରାତି ହାଡ଼ଭଙ୍ଗା ଶୀତକୁ ଭ୍ରୂକ୍ଷେପ ନକରି ଗାନ୍ଧୀ ମାର୍ଗରେ ପଡ଼ି ରହିଛନ୍ତି। ଏସବୁ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଏତେ ଜଟିଳ ଯେ ଜୀବନ ଓ ଜୀବନ ସେମାନଙ୍କର ନିକଟରେ ତୁଚ୍ଛ ପାଲଟି ଯାଇଛି। ଅଥଚ ସରକାରଙ୍କ ପକ୍ଷରୁ ସାମାନ୍ୟତଃ ସମ୍ବେଦନଶୀଳତା ପରିଲକ୍ଷିତ ହେଉନାହିଁ ବୋଲି ସମନ୍ୱୟ ସମିତିଙ୍କ ଆବାହକ ରଞ୍ଜନ କୁମାର ଦାସ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ପ୍ରକାଶ ଥାଉକି, ସରକାରୀ ବିଭିନ୍ନ କାର୍ଯ୍ୟାଳୟ ସମନ୍ୱୟ ସମିତିର ନେତୃତ୍ୱମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ନିମନ୍ତେ କେବଳ ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ମାତ୍ର କାହାକୁ କାର୍ଯ୍ୟକାରୀ କରାଉନାହାନ୍ତି, ଏଇଟାକୁ ନେଇ ଅଭିଯୋଗ କରିଛନ୍ତି ଏ ସମସ୍ତେ। ଦୁର୍ନୀତିରେ ବୁଡ଼ି ରହିଛି ଓଡ଼ିଶା। ପାଠ ପଢ଼, ପରିଶ୍ରମ କର, ଶୋଇଲା ପୁଅ କରିବ ଚାକିରି। କହିବାର ଯଥାର୍ଥ, ଓପିଏସ୍ସି ଦ୍ୱାରା ପରିଚାଳିତ ଜଳସମ୍ପଦ, ପୂର୍ତ୍ତ ଓ ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ସରକାରୀ ଯନ୍ତ୍ରୀ ପଦବୀରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଆଶାୟୀ ପ୍ରାର୍ଥୀ। 2021-22ରେ ହୋଇଥିବା ପ୍ରବେଶିକା ପରୀକ୍ଷାରେ ସ୍କୋର କାର୍ଡ ଯାଞ୍ଚ କରିନାହାନ୍ତି, ନିଯୁକ୍ତି ଦିଆଯାଇଥିବା କଥା ପରୀକ୍ଷାର୍ଥୀଙ୍କ ମନରେ ପ୍ରଶ୍ନ ଉଠି ସେମାନେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି ଓଡ଼ିଆରେ ପାସ୍ ନାହିଁ। ତେଣୁ ଓପିଏସ୍ସି ବିନା ଯାଞ୍ଚରେ କିଭଳି ତ୍ରୁଟିପୂର୍ଣ୍ଣ ତାଲିକା ସରକାରଙ୍କୁ ଦେଲା, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଶାୟୀ କର୍ମୀ। ତେଣୁ କ୍ରାଇମ୍ ବ୍ରାଞ୍ଚକୁ ଏହା ତଦାରଖ କରିବା ପାଇଁ ଦିଆଯାଉ ବୋଲି ସେମାନେ କହିଛନ୍ତି। ଦିଲ୍ଲୀକୁ ଜଗିବ ସ୍ୱଦେଶୀ ବାୟୁ ପ୍ରତିରକ୍ଷା। କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ଆକ୍ରମଣ ଭଳି ବିପଦରୁ ରାଜଧାନୀ ଦିଲ୍ଲୀ ଏନସିଆରକୁ ସୁରକ୍ଷା ଦେବା ପାଇଁ ଭାରତ ଏବେ ନିଜର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ନିୟୋଜିତ କରିବାକୁ ଯାଉଛି, ଯାହାଦ୍ୱାରା QRSAM ଏବଂ VSORADS କରିବା କ୍ଷେପଣାସ୍ତ୍ର ଡିଆରଡିଓ ଦ୍ୱାରା ବିକଶିତ ହେବାକୁ ଯାଉଛି। ଏହି ସିଷ୍ଟମ ଗୁଡ଼ିକ କ୍ଷେପଣାସ୍ତ୍ର ଡିଆରଡିଓ ଦ୍ୱାରା ସେନ୍ସର ଓ ରାଡାର ଏବଂ ଆଧୁନିକ ନିୟନ୍ତ୍ରଣ ସିଷ୍ଟମ ସହିତ ସଜ୍ଜିତ ହୋଇ ଯାହା ନଜର ରଖିବାରେ ସଫଳ ହେବ।
ଆଇଏଡିଡବ୍ଲ୍ୟୁଏସ୍ ହେଉଛି ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା ଶତ୍ରୁ ଆକ୍ରମଣକୁ ବାୟୁରୁ ପ୍ରତିହତ କରିବ। ଯାହାପରେ ଅଗଷ୍ଟ 23 ତାରିଖରେ ଓଡ଼ିଶା ଉପକୂଳରେ ଆଇଏଡିଏସ୍ର ସଫଳ ପରୀକ୍ଷଣ କରାଯାଇଥିଲା ଏବଂ ସଫଳ ମଧ୍ୟ ହୋଇସାରିଛି। ଅଯୋଧ୍ୟା ନେଇଗଲା ତିନି ଜୀବନ। ଦର୍ଶନ ପାଇଁ ଅଯୋଧ୍ୟା ତୀର୍ଥଯାତ୍ରୀଙ୍କୁ ନେଇ ଏକ ବୋଲେରୋ ଗାଡ଼ି ଟ୍ରାକ୍ଟର ଟ୍ରଲି ସହିତ ଧକ୍କା ଲାଗିବା ଫଳରେ ତିନି ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହେବାର ସହ 11 ଜଣ ଯାତ୍ରୀ ହୋଇଛନ୍ତି ଆହତ, ଯାହା ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ସେପଟେ ଅରୁଣାଚଳ ପ୍ରଦେଶ ଅଜ୍ଞାତ ଜିଲ୍ଲାରେ ଶ୍ରମିକମାନଙ୍କୁ ନେଇଯାଉଥିବା ଟ୍ରକ୍ 1000 ଫୁଟ ଗଭୀର ଖାତ ମଧ୍ୟରେ ପଡ଼ି 22 ଜଣଙ୍କ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣା, 11 ମାଓବାଦୀଙ୍କ ନାଁରେ ଏନ୍ଆଇଆର୍ ଚାର୍ଜସିଟ୍। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣିରୁ 4000 କେଜି ବିସ୍ଫୋରକ ଲୁଟ୍ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା 11 ଜଣ ମାଓବାଦୀଙ୍କ ନାମରେ ଆଜି ଖୋର୍ଦ୍ଧା ଜିଲ୍ଲା ଦିଅରଜଞ୍ଜୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ସମସ୍ତ 11 ଜଣଙ୍କ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ପଦାର୍ଥ ଆଇନରେ ବିଭିନ୍ନ ଧାରାରେ ଉପଯୁକ୍ତ କରାଯାଇଛି। ମେକ୍ସିକୋ ଲଗାଇଲା 50% ଶୁଳ୍କ। ଆମେରିକା ପରେ ଭାରତ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ବଢ଼ିଛି ମେକ୍ସିକୋ, ଯାହାଦ୍ୱାରା 2026ରେ ଲାଗୁ ହେବ। ଭାରତକୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଲାଗୁ ହେବ। ଭାରତ ସମେତ ଚୀନ ଏବଂ ଅନ୍ୟାନ୍ୟ ଏସୀୟ ରାଷ୍ଟ୍ରଗୁଡ଼ିକ ଉପରେ ମେକ୍ସିକୋ ସରକାର ଏହି ଶୁଳ୍କ 50% ଶୁଳ୍କ ଲଗାଇବ ବୋଲି କହିଛନ୍ତି। ଭୁଟ କିନା ଉଡ଼ିଗଲା ବ୍ଲାଷ୍ଟ। ମିଆଁମାରରେ ଚାଲିଥିବା ଗୃହଯୁଦ୍ଧ ମଧ୍ୟରେ ସେନା ପକ୍ଷରୁ କରାଯାଇଥିବା ଏକ ଏୟାର ଷ୍ଟ୍ରାଇକରେ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଛି। ଏହି ଆକ୍ରମଣ ଯୋଗୁଁ 34 ଜଣ ରୋଗୀ ଏବଂ ମେଡିକାଲ କର୍ମଚାରୀ ପ୍ରାଣ ହରାଇଛନ୍ତି ଓ 80ରୁ ଅଧିକ ଜଣ ଆହତ ହୋଇଛନ୍ତି ବୋଲି ଖବର ମିଳିଛି। ଫେବୃଆରୀ 12ରେ ବାଂଲାଦେଶ ନିର୍ବାଚନ। ବାଂଲାଦେଶର ଗତ ବର୍ଷ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ଓ କ୍ଷମତା ପରିବର୍ତ୍ତନ ପରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ବାଂଲାଦେଶର ମୁଖ୍ୟ ନିର୍ବାଚନ କମିଶନର AMM Nasiruddin ଗୁରୁବାର ଘୋଷଣା କରିଛନ୍ତି ଯେ 13ତମ ଜାତୀୟ ବିଧାନସଭା ନିର୍ବାଚନ ଫେବୃଆରୀ 12, 2026ରେ ଅନୁଷ୍ଠିତ ହେବ। ଏହା ବାଂଲାଦେଶର ମହମ୍ମଦ ୟୁନୁସ ସରକାରଙ୍କୁ କାର୍ଯ୍ୟକାଳ ବୃଦ୍ଧି କରିବା ସମ୍ପର୍କରେ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ଛାତ୍ର ନେତୃତ୍ୱାଧୀନ ହିଂସାତ୍ମକ ଆନ୍ଦୋଳନ ପରେ ଅଗଷ୍ଟ 2024ରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରେ ଏହା ପ୍ରଥମ ନିର୍ବାଚନ ହେବ। ଗତ ବର୍ଷଠାରୁ ଶେଖ ହସିନା ଏବେ ଭାରତର ଆଶ୍ରୟ ନେଉଛନ୍ତି। ହାରିଲା ଭାରତ। ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚରେ ଦକ୍ଷିଣ ଆଫ୍ରିକା ଠାରୁ 51 ରନରେ ହାରିଯାଇଛି ଭାରତ। ଦକ୍ଷିଣ ଆଫ୍ରିକା ପ୍ରଥମ ବ୍ୟାଟିଂ କରି 213 ରନ୍ର ରଖିଥିବା ବେଳେ ଠିକ୍ ଭାରତ ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ ଆସିଥିବା ନେଇ ସେ 51 ରନ୍ ପଛରେ ପଡ଼ି ହାରିଯାଇଛି ଏହି ମ୍ୟାଚଟା। ପ୍ରବଳ ଶୀତ ଯୋଗୁଁ ହେଲା ସ୍କୁଲ ଛୁଟି। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଲହରୀ। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପାଇଁ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ଏହା ସହିତ କେରଳର ସ୍କୁଲଗୁଡ଼ିକରେ ବନ୍ଦ କରାଯାଇଛି। ଅନେକ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଥଣ୍ଡା ଯୋଗୁଁ ଶୀତକାଳୀନ ଛୁଟି କରାଯାଇଛି। ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ଭାରତରେ କିଛି ଅଂଶରେ ସ୍କୁଲଗୁଡ଼ିକ ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବାର ଖବର ଆସିଛି। ଡିସେମ୍ବର 8ରୁ 14 ପର୍ଯ୍ୟନ୍ତ ସ୍କୁଲ ଘୋଷଣା ଛୁଟି କରାଯାଇଛି। ସ୍ଥାନୀୟ ସଂସ୍ଥା ନିର୍ବାଚନ ଯୋଗୁଁ କେରଳରେ ଡିସେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ବର୍ତ୍ତମାନ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଚର୍ଚ୍ଚିତ ଖବର। ବର୍ତ୍ତମାନ ସରକାର ସଂସଦରେ ଏକ ପ୍ରତ୍ୟକ୍ଷ ଉତ୍ତର ଦେଇ କହିଛନ୍ତି ଯେ ଅଷ୍ଟମତମ ସିପିସି ପାଇଁ ପ୍ରସ୍ତୁତି ଦୃଢ଼ ଗତିରେ ଚାଲିଛି। ସରକାର କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ପାଖରେ 50.14 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନ ଭୋଗୀ ରହିଛନ୍ତି। ସେମାନଙ୍କର ଅଷ୍ଟମତମ କମିଶନର ନୂତନ ସଂକଟ ଅନୁସାରେ ପେନ୍ସନ ସଂଶୋଧନରେ ପରିସରଭୁକ୍ତ। ଏହାର ଅର୍ଥ ହେଉଛି, ନୂତନ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କର ଦରମା ଏବଂ ପେନ୍ସନ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି। 2026 ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ହୋଇଛି ବଡ଼ ପରିବର୍ତ୍ତନ। 2024 ଦଶମ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ସିବିଏସ୍ଇ ବୋର୍ଡ। ଏଥର ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଶ୍ନପତ୍ରକୁ ବିଭିନ୍ନ ଭାଗ ଏ, ବି ଏବଂ ସି ରେ ବିଭକ୍ତ କରାଯିବ। ସେହିପରି ଉତ୍ତର ପତ୍ରକୁ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରୀମାନଙ୍କ ଠାରେ ଯେଉଁ ପ୍ରଶ୍ନ ପଚରାଯାଉଛି, କେବଳ ସେହି ଭାଗ ହିଁ ଉତ୍ତର ଲେଖିବେ।
ଯଦି ଉତ୍ତର ଗୁଡ଼ିକ ଭୁଲ ଭାଗରେ ଲେଖାଯାଇଥାଏ, ତେବେ ଉତ୍ତର ଗୁଡ଼ିକ ମୂଲ୍ୟାଙ୍କନ କରାଯିବ ନାହିଁ। ବୈଠକ ସମୟରେ ଆଞ୍ଚଳିକ ନିର୍ଦ୍ଦେଶକ ସ୍କୁଲ ଗୁଡ଼ିକରେ ପ୍ରଶ୍ନର ସଠିକ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ଉତ୍ତର ଲେଖିବା ପାଇଁ କହିଥିଲେ। ଯଦି ଭାଗ ଏ ପାଇଁ ଏକ ଉତ୍ତର ଭାଗ ବି ରେ ଲେଖାଯାଏ, ତେବେ ତାହାକୁ ଭୁଲରେ ବିବେଚିତ କରାଯିବ। ନୂତନ ଢାଞ୍ଚାରେ ପ୍ରାର୍ଥୀମାନଙ୍କୁ ଅଭ୍ୟାସ କରିବା ପାଇଁ ସ୍କୁଲ ଗୁଡ଼ିକ ଦାୟିତ୍ୱରେ ରହିବେ। ସୂଚନା ଅନୁସାରେ, ଏଥର ପରୀକ୍ଷା ପାଇଁ ବୋର୍ଡ ଉତ୍ତର ପତ୍ର ପ୍ରଦାନ କରାଯିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତର ପତ୍ରର ଅଂଶ ସି ବିଭାଗର ଅତିରିକ୍ତ ପୃଷ୍ଠାକୁ ବ୍ୟବହାର କରିପାରିବେ। ତେଣୁ ସ୍କୁଲ ଗୁଡ଼ିକ ଏହି ନିର୍ଦ୍ଦେଶାବଳୀ ଗୁଡ଼ିକ ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଖୁବ୍ ଶୀଘ୍ର ମଡେଲ ପେପର ଗୁଡ଼ିକ ଏହାର ସରକାରୀ ୱେବସାଇଟରେ ଅପଲୋଡ କରିବ। ଏହି ମଡେଲ ପେପର ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସଠିକ ଫର୍ମାଟରେ ଉତ୍ତର ଅଭ୍ୟାସ କରିବାକୁ ଅନୁମତି ହେବ। ଏହା ପରୀକ୍ଷା ସମୟରେ ଭୁଲ ହେବାର ସମ୍ଭାବନାକୁ ହ୍ରାସ କରିବ ଏବଂ ଏକ ସ୍ୱଚ୍ଛ ମାର୍କିଂ ପ୍ରକ୍ରିୟା ସୁନିଶ୍ଚିତ ମଧ୍ୟ କରିବ ବୋଲି ଆଶା ରହିଛି।